ସାଙ୍ଗମାନେ, ମୁଁ ଆପଣଙ୍କ ବବଲୁ। ଆଜି ସକାଳୁ ମିଲି ମୋତେ ଜଲ୍ଦି ଉଠି ଦେଇକି କହୁଛି କି ସବିତା ଦିଦି ଘରକୁ ଯିବ, ଆଉ ଥରେ ଶୀତାଢିଆ ଯିବା, ସିଏ କିସ ପରିବା ଏକା ଦେବେ। ଆଉ ମିଲି ଏଇଠି ବସିକି ଭୁଜା ଖାଉଛି, ଆଉ ଆମ ଅପା ବି ବସିଛି। ଆମ ଅପା ତାର ହଷ୍ଟେଲ ଯିବନି, ସେ ଯେ ହଷ୍ଟେଲ ଯିବନି ସେ।
ଯିବନି କେବେ କହିଲା?
ପୁଣି ଆଉ ତୁମେ ଦେଖୁଥିବ ତ, ଏଇଟା ଶୁଣ, ଇଏ ଯିବନି ମନା କରୁଛି। ଆଜି ସକାଳୁ 7ଟା ମୁଣୁ ଉଠା ହଉଛି, ଉଠିବା ନା ଧରୁନି, 8:30 9ଟା ବେଳେ ଯାଇକି ଉଠୁଛି ମୋରି ସାଙ୍ଗରେ।
ଭିଡ଼ିଓର କପିରାଇଟ୍ ପଡ଼ିବ।
କପିରାଇଟ୍ ପଡ଼ୁ, ମୋର କିଛି ଟେନସନ୍ ନାହିଁ। ଇଏ ହଷ୍ଟେଲ ଯିବନି, ୟାକୁ ଆଜି ହଷ୍ଟେଲ ବି ଛାଡ଼ା ଯିବ। ରେମୁ ଛକର ବସ୍ ସବୁ ଛାଡ଼ି ଦେଇକି ଆଇମି, ସେ ତାପରେ ହଷ୍ଟେଲ ଯିବ।
ସେଇଟା ନାଲି ପଡେନି, ଏଇଟା ପଡିଛି।
ଆହା। ମିଲି ଏଇଠି ବସିକି ଭୁଜା ଖାଉଛି, ମୋତେ ବି ଖୁଆଇ ଦଉ। ତାପରେ ଏବେ ବାହାରିକି ସବିତା ଦେବୀ ଘରକୁ ଯିବା ଶୀତାଢିଆ।
ଚାଲୁନୁ ବାହାରିକି ତ ଯିବା ଯିବା ଆଉ।
ପାଣି ଯୋଉ ପ୍ରଥମ ପାଣି ପିଇ ଟିକେ ଯାଉଛି ତ ଖାଇସାରି।
ଚେଞ୍ଜ କଲୁ ମୋର।
କିସ କରୁଛୁ ବେ? ଆ ବା I love you. ହଁ, କରୁଛୁ କିସ ତୁ? ତୋତେ ବଦମାସି କରତେ ମନା କରିନି ସେଇଟା? ସବୁବେଳେ ବଦମାସି କଲା।
ଦାନ୍ତ ଘଷିନି କି?
ଅସ୍କରା ମସ୍କରା ହେଇକି କେଠି ଆ ଖାଇଦେଲା।
ଦାନ୍ତ ଘଷାରେ।
ତତେ କେତେ ଥର ମନା କରିମି ମୁଁ?
ବ୍ରସ୍ କରି ଆସିବୁ।
ବ୍ରଶ କରିବା ଦେଖି 2 ଘଣ୍ଟା ଖାଇଦେ।
ଆ ଆମେ ଯାଉଛେ ଶୀତାଢିଆ ସବିତା ଦିଦି ଘରକୁ। ଡେରି ବି ହେଇଗଲାନି। ଅପୁଆ ଖାଉଥିଲା, ଦାନ୍ତ ଘଷିକି ଆଉ ଥରେ ଖାଇଲା। ସେ କହିଲା ମୋତେ ବି ଭୋକ ଲାଗୁଛି। ଆମ ଛୁଆ କାନ୍ଦିଲା ବେଳକୁ ମୁଁ ତାକୁ ନେଇଯାଉଛି ଏବେ, ତାକୁ ବି ବସିକି ଘୁରି ପାରିବୁ ତ ଗାଡ଼ି? ଆ ଛୁଆ ବି ଏଇଠି ଆ ଠିଆ ହେଇକି ଯିବ, ତାର ବି ଇଚ୍ଛା। ଆ ଛୁଆ ସବିତା ଦିଦି ଘରକୁ ଯିବା ନା? ଧୀରେ ଧୀରେ ଚଲାବୁ ବାପା, ସେ ବହୁତ ଜୋର ଗାଡ଼ି ଚଲାଏ। ତାକୁ କେତେ ଥର ମନା କହିଛି, ପ୍ରଥମ ସେଫ୍ଟି, ଧୀରେ ଧୀରେ ଚଲାବୁ, ଛୁଆ ବି ବଇଛି। ଏବେ ଆମେ ଯାଏ ଶୀତାଢିଆ, ଯାଇସାରିକି ଆପଣଙ୍କ ସାଙ୍ଗରେ କଥା ହେଉଛେ। ଏବେ ଆମେ ଶୀତାଢିଆକୁ ଏଣ୍ଟ୍ରି କରିଗଲାନି। ଆଉ ଆମ ଛୁଆ ବି ଏଇଠି, ଆଉ ଛୁଆ ବି ଏଇଠି, ଆଉ ବଡ଼ ମାଉସୀ ବି ଏଇଠି ଆସିକି ପହଞ୍ଚିଗଲାଣି। ବଡ଼ ମାଉସୀ ବି ଏଇଠି। ଆୟ, ଜିନିଷ କାଢ଼ିବୁ, ଆୟ, ଡେରି କରନା। ମୋ ବଡ଼ ମାଉସୀ ବି ଏଇଠି ଆସିକି ପହଞ୍ଚିଗଲାନି। ଆଉ ବଚ ଅଛି। ଏଇଟା ଶୀତାଢିଆ ଗାଁ ଆମେ ଯେଉଁ ଯାଉଛେ। ଆମ ତାପୁଣ୍ଡିଆ ଗାଁରେ ଯେଇଠି ବି ଯିବ ସବୁଆଡ଼େ ଲାଇଟ୍, ଖୁଣ୍ଟି ଖୁଣ୍ଟିରେ ଲାଇଟ୍ ପୋତା ହେଇଛି। ଯେଇଠି ବି ଯାଉଛ ଯାଅ। ଆମ ସରପଞ୍ଚ କାମ ଭଲ କରନ୍ତି। ଗାଁ ଗହଳିର ଲୋକ କୁହନ୍ତି ଖରାପ, ଲେକିନ୍ ଗାଁ ଗହଳି ଜଳବାୟୁ ବହୁତ ଭଲ, ହଁ ନା ବାବା? ଟାଉନରେ ଖାଲି ଗନ୍ଧୁଥିବ, ନାଳ ଫାଳ ସବୁ ଗନ୍ଧୁଥିବ। ଧରିବାକୁ ବଡ଼ ମାଉସୀ ଆଣୁ ଜିନିଷ। ବଡ଼ ମାଉସୀ ଆସିକି ବସ ଆଉଛି ଚାଲି ଚାଲି ଧୀରେ ଧୀରେ। କେଇଠି ରହିଗଲାନି। ଗାଡ଼ିରେ ବସିକି ବଦମାସି କରୁଛି ଖାଲି, ଆଉ କିଛି ବି ନୁହେଁ। ଆଇବାକୁ ନା କ୍ଲଚ୍ ଏକା ଟିପିବ। ଡି ଡି ଡି। ହଁ, ବଡ଼ ମାଉସୀ ବି ଆଉଛି। ତୁ ଆଇ ଜଲ୍ଦି ଜଲ୍ଦି। ହାଏ ହାଏ। ବଡ଼ ମାଉସୀ ବି ହାଇ କରୁଛି। ହାଏ।
ବାପା ଛିନିବନି କାଡ଼ ଯିବ କି?
ହାଇ ଅବୁ।
ଗଳା।
ଏବେ ଚାଲିକି ଯାଉଛୁ ଏବେ।
ଆୟ ଗଳା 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 ଗଳା, ଆୟ ଗଳା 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 ଗଳା।
ମୋ ପିଣ୍ଟୁ ଭାଇକୁ ଯିଏ ଆର ଭିଡ଼ିଓରେ ଦେଖିନଥିବ, ସେ ଏ ଭିଡ଼ିଓରେ ଦେଖିନେବ ମୋ ପିଣ୍ଟୁ ଭାଇ କିଏ। ପିଣ୍ଟୁ ଭାଇ।
ଭାଇ।
ଦେଖନ୍ତୁ, ଦେଖନ୍ତୁ, ଇଏ ମୋ ପିଣ୍ଟୁ ଭାଇ, ପୁରା ହିରୋ ଶାହରୁଖ ଖାନ, ପତଳା ଶାହରୁଖ ଖାନ।
ଦେଖି ହାତ ମାରତ।
ଏ ମୋ ବଡ଼
ଛୁଆ।
ଏ ମୋ ଭାଉଜ ସବିତା ଦିଦି କାନ୍ଦିକି। ମାମା ବି ନାହିଁ। ଏ ମାମା, ଏଇଠି ଆମ ସବିତା ଦିଦି ଅଛି। ଆପଣ ବି କମେଣ୍ଟ କରିକି କହନ୍ତୁ ତା ପୁଅ ହବ ଇଏ ଝିଅ ହବ। ସେ ସବୁବେଳେ ମୋତେ ଗାଳି ଦିଏ, ଏଇ କଥା କେନେ କହୁଛୁ ତୁ ବାରମ୍ବାର? ମୋ ଦିଦି ଜଣେ କେହି ନାହିଁ ଦିଦି।
ତୁ ଯାଇନୁ ପରୀକ୍ଷା କାଲିକି ଛୁଆ।
ସିଏ ଆଜି ବି ଯିବନି, ଛକି ଛକିକି ଥିଲା। ତାପରେ ମୁଁ କେତେ କଷ୍ଟ କରିକି ତାକୁ କହିନି କି ନା ତୁ ଚାଲିଯା।
ଉଠିକି ଛାଡ଼ିଦବ ଇଏ ପାସ୍।
ପୁଣି ଆଉ ସେ ଦେଖୁନ୍, ୟାକୁ ଦେଖୁନ୍, ଇଏ ପାସ୍ ହବ, ଏ ଫେଲ୍ ହବ। ତା ମାମା ବି ଏଇଠି ବଇଛି। ମାମା ବି ଏଇଠି, ରୁଦ୍ର ବି ଏଇଠି ନା।
ଚୁଟି ଗୋଟେ ଗୋଟେ ମା, ଚୁଟି ଗୋଟେ ଗୋଟେ।
ରୁଦ୍ର କତିକି ବି ଯାଉନି, କାରି କତିକି ଯାଉନି ଛୁଆ।
ହଁ, ତ ପେଶି କତିକି ଯିବ।
ମୁଁ ଗାଧି ଆସି ଜାଣିଛି, ଆଉ ତାକୁ ଦେଇଦେବୁ। ଦେଇଯା।
ଦେଇଯାଉ, ଡେରି କରନି ତ। ଏଠି ମୋ ବଡ଼ ମାଉସୀ ବି ଡେରି କରୁଛି ପୁରା।
ଡେରି କରୁଛି। ହାଇ ବଡ
ଛୁଆ ସାଙ୍ଗରେ ଖେଳୁଛନ୍ତି। ହାଇ ବଡ଼ ମାଉସୀ।
ହାଇ ବଡ ମାଉସୀ।
ଏଠି ଆମ ସଉତା ଦିଦି।
ମୁଁ ଗଲୁ, ମୁଁ ଗଲୁ, ମୁଁ ଗଲୁ।
ଏଠି କାଳିଆ କାଳିଆ ହଉଛି, ସୂର୍ଯ୍ୟ କିରଣଟା ପଛରୁ ପଡୁଛି କରିକି। ଏଇଠି ମାମା, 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 ତୋ ବାପା ପାଇଁ କିଛି ମେସେଜ ଅଛି? ବାପା, ଠିକର କାମ କର, ମତେ ବଡ଼ ମଣିଷ କରିଦିଅ, ଆଉ ମୋ ଭାଇ ହବ। ମୁଁ ସବୁବେଳେ ମୋ ମମ୍ମି ପାଖରେ ରହିଛି। କିଛି କହିବୁନୁ? ଏ କିଛି ବି କହୁନି। ଇଏ ଆମର ମାମା, ଦେଖିପାରୁଛନ୍ତି। ଭାଇ, ଜଲ୍ଦି କର, ପ୍ୟାକିଂ କର, ଯାହା କରୁଛ କର।
ଦେ ଛୁଆ।
ମୋ ବଡ଼ ମାଉସୀ ବହୁତ ଡେରି କରେ।
ହଁ, ଡେରି କର। ବଡ ମାଉସୀ କାତେ ଚାଲି ଯାଇଲା। ବ୍ଲାଉଜ ଖୋଲି ପକେଇ ଜାଣିପାରୁନୁ।
ଆସିଗଲା। ଆଉ କେମକ କଥା ହଉଛି।
ଆଉ ରାଗିଛି ବଡ ମାଉସୀ।
ବ୍ଲାଉଜ ଏକା ଖୋଲି ପକେଇଛି କହୁଛି। ଏରକ ମୁଁ ର ଭିଡିଓ ଝାଡ଼ିବି, ବଡ଼ ମାଉସୀ ଏ ବ୍ଲାଉଜ ଖୋଲା ବି କଥା କହିବୁ। ହଉ ହଉ, ଆମ ବଡ଼ ମାଉସୀ କିସ କାଢୁଛି ଆମକୁ ଦବ କରିକି।
ବେ ତ ଆର ବେଲଟା ଦେବି, ହସ୍ପିଟାଲ ବେଲଟା ହେଲା।
ଏ ଭାଉଜ, ତୁମେ ନିଜେ କାଢିଦିଅ ତ।
ଉଜାଡ଼ିକି ଦେ।
ମୁଁ କୁହେ ତାକୁ କାଢିବା ପାଇଁ। ମୋ ଭାଉଜ ପିଠା ଏକା ଦଉଛନ୍ତି। ମୁଁ ତ କହିକି ଆଇଛି ପରିବା ଦବୁ କରିକି, ତୁ ମତେ କିସ କହିଲୁ ପରିବା ଏକା ଦବୁ କରିକି?
ପରିବା କିସ ଅଛି? ଆମର ହାଟରୁ ଆଣିକି ଖାଉଛେ ତ ତୋରକୁ ପରିବା ଦେବି।
ତୁ ମତେ କହିଲୁ କି କିସ ବାଇଗଣ ଏକା ଦବୁ, ପିଠା ଦବା ପାଇଁ ମତେ ଡାକିଛ। ହଁ, ମୋ ଭାଉଜ ମତେ ପିଠା ଦେବେ କରିକି ଡାକିଲେ। ମୋ ମମି ଏକା ମତେ ମିଛ କହିକି ପଠେଇଛନ୍ତି ମତେ ଲାଗୁଛି।
ପିଠା ଖାଇବନି ଆଉ କିସ ଖାଇବ?
ପିଠା ମୁଁ ଖାଏନି, ଏସିଡ ପିଠା ଖାଇନି। ମୋ ଭାଉଜ ପିଠା କାଟୁଛନ୍ତି,
ଏ ଛୁଆ।
ଇଟିଲି ପିଠା।
ଏ ବାପା, ଏଇ ଆଇବୁନୁ ତ?
ଭାଙ୍ଗିବନି ସେଠୁ।
ହାଇ।
ଓହୋ।
ହଁ।
ଦେଖୁଛନ୍ତି, ଇଟିଲି ପିଠା କାଟୁଛନ୍ତି।
ଆୟ। ନା ନା, ତା ଛୁଆକୁ କେମିତି ଆସି ଭିଡିଓ କରୁଛି।
ଯିଏ ୟାଙ୍କୁ ଚିହ୍ନିଥିବେ ଆଗ ଭିଡ଼ିଓରେ ସେ କହୁନ୍ ନିଶ୍ଚିତ ଛୁଆ ଭିତରେ।
ମାଉସୀର ଟିଫିନ ଏଇଟା।
ହଁ, ତା ମୁହଁ ଦେ।
ଆଉ ପିଠା ଏକା କିସ ଦଉଛନ୍ତି ଟିଫିନର, ଆହୁରି କିସ ଦଉଛନ୍ତି? କିସ ଦଉଛ କି ଟିଫିନର?
ପିଲ ତରକାରୀ।
ତରକାରୀ ଦଉଛନ୍ତି ମୋ ଭାଉଜ।
ତା ପୁଅ ତା ମାର ସଡ଼ିଖିଆ ହେଇଛି ନେଇଯିବ। ସଡ଼ିଖିଆ ହେଇଛି ୟାର ତା ମାର। ଏ ଛୁଆ।
କିସ ତରକାରୀ ଏଇଟା ଭାଉଜ?
ଆଳୁ ତରକାରୀ।
ଓହୋ, ଆଳୁ ତରକାରୀ ଦଉଛନ୍ତି। ଭଲ ପିଠା ଆଉ ଆଳୁ ତରକାରୀ ଖାଇବା ଆଜି ଘର କଥା ଯାଇକି। ପ୍ୟାକିଂ କରୁଛନ୍ତି।
ମାଉସୀ କହିବେ ଖାଲି ପିଠା ଦେଇ ଦେଇଛନ୍ତି, ତରକାରୀ ଦେଇନାହାନ୍ତି, ଟିଫିନରେ ଟିକେ ତରକାରୀ ଦେଇଦେଇ।
ବୁଢା ଦାନ୍ତ।
ଝୁଲା।
ଝୁଲା ଦିଅ ଭାଉଜ, ଏବେ ଝୁଲା ବି ନେଇତେ ଯାଉଛନ୍ତି ଝୁଲା। ଆଉ ରୁଦ୍ର କିସ କରୁଛି? ପତଙ୍ଗ ଏକା ତିଆରି କରୁଛନ୍ତି। ମାମା ବି ପତଙ୍ଗ ତିଆରି କରୁଛି। ଖାଉଛୁ, ଖାଇତେ ଖାଇତେ ପତଙ୍ଗ ତିଆରି କରୁଛୁ।
ଗୁଡି।
ଗୁଡି, ହଁ, ସେଇ ଗୁଡି ପତଙ୍ଗ।
ସେରକ ଲାଗେନି, ବୁକା ମାରୁଛି ଏତିକି ଲାଗେ।
ଏଇଟା ହିଁ ଠିକ ଅଛି, ଏଇଟା ହିଁ ଠିକ ଅଛି, ଆଉ କିଛି ନୁହେଁ। ଆଉ ତା ନାଙ୍ଗୁଡ଼ ଖାଲି।
ଆଉ ଖାଲି ତା ନାଙ୍ଗୁଡ଼ କରାବା।
ଆଉ କିଛି ନୁହେଁ। ଆରେ, ଏତେ ଛୋଟିଆ କିସ କରୁଛ?
ଆମେ କରିବା ବବିତା।
ଏଇ ଝୁଲାଟା
ହଉ ହଉ, ଘିନିକି ବି ଝୁଲା ଥରେ ଆଇଥିବ।
ଏଇଟା ଘିନିଥିଲି ବାଜାରରୁ।
ହଉ ହଉ।
ଆମର ସବୁ ଏକ ଝୁଲା ଗୋଟେ ରହିଗଲା ଭିତରେ ରହିଗଲା।
ହଁ। ଏଇଠି ଖାଲି ତା ନାଙ୍ଗୁଡ଼ ନା କିତା ମାମା? ମାମା, ଏଇଟା ବି ନା, ଏଇଟା କେମିତି ହେଇଛି କହ ତ? ଏଇଟା ଟିକେ ନା ଏପଟକୁ ରହିବ, ମାନେ ଏଇଟା ବଡ଼ ସାନ ଯେ ଚାରି ପଖ କୋଣ ଗୁଡାକ ସମାନ କାଟିବା କଥା।
କରିଦେଲୁନି ଆସିକି।
ଏଇଟା ଟିକେ ବଡ଼ ସାନ ହେଇଯାଉଛି, ଏଇଟା ଉଡ଼ିବନି ଠିକ ର। ଚା ଅପା, ଛୁଆକୁ ଧର, ଛୁଆକୁ ଧର, ବାଜିବୁ ଯାଯିବ ଛୁଆକୁ।
ତୁ ଦୋ ଛୁଆକୁ, ମୁଁ ଯାଉଛି।
ହଉ, ଠିକ ଅଛି, ମୁଁ ଧରୁଛି, ଧର ବ୍ୟାଗଟା ଧର।
ଚାହା ଟିକେ।
ଏବେ ଆମେ ଯାଉଛେ ବାହାରିକି। ଆମ ବଡ଼ ମାଉସୀ ବି ବାପା ଖେଳୁଛି ଏଠି। ଆମେ ଯିବା ଏବେ ଛୁଆକୁ ଧର। ଛୁଆ, ମାମା, ଛୁଆକୁ ଧର, ଛୁଆକୁ ଧରିକି ନେଇଯା ମାମା।
ଏବେ ପଳେଇବ।
ମାମା ବି ଆମ ଛୁଆକୁ ଧରିକି ଏବେ ନେଇକି ଯିବ। ଆୟ ଅପା, ବାଏ ବାଏ ଦିଦି।
ତୁ ନେଇକି ଯିବୁ। ତୁ ଚଲା।
ଟାଟା।
Bye bye, ଟାଟା।
ଆହା, ମୁଁ ଚାଲିଗଲି।
ହାଇ ଅପା। ଆମ ଛୁଆ ସବୁ ଜାଣେ କାହାକୁ ଟାଟା କରିତେ ହବ କେତେବେଳେ, ସବୁ କିଛି ଜାଣେ।
ପଳେଇଗଲା।
ଚା ଯାଉଛ ସପ୍ତାହ ଦେଇ।
ବଡ଼ ମାକୁ ଟାଟା କରିଦେ, ବଡ଼ ମାକୁ ଟାଟା କରିଦେ।
ଟା ମାମା।
ବଡ଼ ମାକୁ ଟାଟା କରିଦେ, ଟାଟା କରିଦେ।
Bye bye.
କରିଦେ, ତୁ କରିଦେ, ତୁ କରିଦେ। ସେ ଦେଖିନି ଯେ ତତେ ତଥାପି କରିଦେଇଛି ଟାଟା।
ଚୋଟି ଜମା ନାହିଁ, କିଏ କହିଲା ନାଣ୍ଡିଆ ହେଇଛି?
ଦି ପରେ ତ କରିଦେବି।
ତତେ କିଏ କହୁଛନ୍ତି ସଡ଼ିଖିଆ ଏକା କିଛି କହୁଛନ୍ତି? ବାପା କହିଦେ ତ।
ଚାଲ।
ଯିବା, ସେ ଯିବନି, ଆୟ।
ଆ ପଳା, ମୋ ଘରେ ପଳା। ଆଉ କାମ କରୁଛି ନିଜ ହାତ। ଆ ଚାଲେ।
ଯିବନି, ଆୟ ମାମା।
ଆ ପଳା।
ଆମେ ଏବେ ପଳେଇଯିବା ନା, କାହାରି ପାଖକୁ ଯିବନି, ଆମେ ଏବେ ପଳେଇଯିବା। ଆମ ଛୁଆଟା ଏଇଠି, ବଡ଼ ମାଉସୀ ବି ଏଇଠି।
ମୁଣ୍ଡ ପଟେଇଦେମି ମାମା।
ସେ ଆଉ କାରି ପାଖକୁ ଯିବନି ଏବେ।
ଚାଲେ।
ତାକୁ କଚାଡ଼ବ ଏଇଠି।
ଏବେ ଆମେ ଯାଇସାରି ଘର କଥା ଯାଇସାରିକି କଥା ହେବା। ଗାଡ଼ିଟା ଉପା ଜୋର ନ ଚଲୁ କରିକି ମୁଁ ବାରମ୍ବାର କୁହେ ତାକୁ, କେତେବେଳେ ବି ଜୋର ନ ଚଲା। ଏଇ ବାଏ ବାଏ।
ତୁ ତ ପାଟିର ମେଞ୍ଚେ ଫୁଟିବ।
ହଁ, ପିଠି ଗାଲ ଫୋଡ଼ିଦବ।
ଯିବ ସେ।
ଏରା ଏଇଠି ବ, ଏଇଠି ବ, ଏଇଠି ବ, ଏଇଠି ବ, ଏବାଟେ ବ, ଏବାଟେ କାକାକୁ ଧରିକି ବ ଏବାଟେ।
ନା, ନା।
କାକାକୁ ଏବାଟେ।
ସେ ବାଟେ ବି ବସୁ।
ହଁ।
ଗାଡ଼ିର ବାଏ ବାଏ।
ତୁମର କେତେ ଖୁସି? ସିଏ ତ ଘରକୁ ଯିବ, ତୁମର ଖୁସି।
ଟାଟା। ନା ନା, ଟାଟା ମୁରାଇ ବସିବ, ଟାଟା କରିବ।
ବାଏ ବାଏ। ଏବେ ଆମେ ଘରକୁ ଧରି ସାରି।
ଚଲ।
ବାଏ ବାଏ ମାମା। ଏମାନେ ମାର୍କେଟ ନାଗୁଛନ୍ତି ଖାଲି ଖାଲି। ତାର ପେଟ ବଥା ଅଛି, ଖାଲି ଖାଲି କେନ। ଟାଟା।
ମାମୁଁ ଆଣିଛି ମାର୍କେଟ।
ଝାଡ଼ା କ୍ଲିୟର ହଉନି ବୋଲି ପେଟ ବଥା ହଉଛି।
ଏ ଚଳିବ, ମୁଁ ଯାଇସାରିକି କଥା ହଉଛେ।
ବବଲା।
ଆମେ ଆସିକି ପହଞ୍ଚିଲେ। ଆହା, ଆମ ଅପୁଆ ବି ସେଠି ଠିଆ ହେଇଛି। ମିଲି ମୋତେ ଆସି ପହଞ୍ଚିତେ ପ୍ରଥମେ ପିଠା କାଢ଼ିକି ନେଇକି ଖାଇବା ଷ୍ଟାର୍ଟ କରିଦେଇଛି। ଆଉ ମୋତେ କହିଲା କି ଚାଲନ୍ତୁ କ୍ଷୀର ନେତେ ଯିବା। ଚାଲ କ୍ଷୀର ନେତେ ଯିବା। ଏଠି କଲେଜ ଛୁଆମାନେ ବି ଯାଉଛନ୍ତି। ତୁ ପିଠା ଆସି ପହଞ୍ଚି ପିଠା ଖାଇବା ଷ୍ଟାର୍ଟ କରିଦେଲୁ ନା? ହୁଁ, ତା କିଛି କାମ ନାହିଁ, ଆସି ପହଞ୍ଚିବ ପିଠା ଏକା ଖାଇବା ଷ୍ଟାର୍ଟ। ବୁଢ଼ା ମାଉସୀ ଘର କଥା ହେଇଛି, ସବୁ ଖାଉଛନ୍ତି ଦେଖୁଛ। ଆସି ପହଞ୍ଚିছে, ପିଠା ଖାଇବା ଷ୍ଟାର୍ଟ। ଏବେ ଆମେ କ୍ଷୀର ଆନତେ ଯାଉଛେ। ଯେଠି ଆମେ ଜାଳ ଆନତେ ଯାଇଥିଲେ ସେଇଠି ଆମେ କ୍ଷୀର ବି ଆନତେ ଯାଉଛେ। ଦୀନବନ୍ଧୁ ଘର କତର ଯାଉଛେ ଧୀରେ ଧୀରେ ଚାଲିକି। ମିଲି ଜାଣୁ, ଆମ ଗାଁର ଗୋଟେ ଲୋକ ତା ଝିଅକୁ ପଢ଼ା ହେଇନି ବିଲକୁଲ। ଅଛନ୍ତି ଏମିତି କରିବା କଥା କହ। ନା ଧରୁନି ଖରାପ, ସେ ଯୋଗୁଁ ନା ଧରୁନି। ଆପଣ ଆପଣଙ୍କ ଝିଅକୁ ପଢ଼ାନ୍ତୁ, ଇଞ୍ଜିନିୟର କରନ୍ତୁ, ଚାକିରି କରନ୍ତୁ। ମୋର ପୁଅ ହେଲା, ମୋର ଝିଅ ହେଇଥିଲେ ବି ମୋର କିଛି ପ୍ରୋବ୍ଲେମ୍ ନଥାନ୍ତା, ହଁ ନା? ଆମର ଝିଅ ହେଲେ କିଛି ପ୍ରୋବ୍ଲେମ୍ ଥାନ୍ତା?
ତମେ ନେଇକି ଯାଉଥିଲ।
ଆଁ, ଝିଅ ହେଲେ କିଛି ପ୍ରୋବ୍ଲେମ୍ ହେଇଥାନ୍ତା? ଶେଖର ବି ଏଇଠି। ଶେଖର ଆଜି ବି ମାଂସ ଏକା କାଟା ହେଉଛି ଶେଖର। ହଁ ଶେଖର, ତୁ ଆଗ ଭିଡ଼ିଓଟା ଦେଖିଥିଲୁ ଫେସବୁକ୍ର? ଦେଖିଛୁ, ଭଲ ଲାଗିଲା? ଶେଖର ବି ଏଇଠି। ଇଏ ଶେଖରଙ୍କ ବାପା, ବଡ଼ ବା ସରି। ଆଉ ଶେଖର ସେଠି ଠିଆ ହେଇଛି। ମିଲି ବି ଏଇଠି ଚାଲିକି ଯାଉଛି, ବାଁସ କାଟା ହେଉଛି।
ଦୌଡ଼ି ଦୌଡ଼ିକି ଯାଉଛନ୍ତି।
ତାଙ୍କ ନୂଆ ଘର ହେଉଛି ମୋତେ ଲାଗୁଛି, ଇନ୍ଦିରା ଆବାସ ଘର। ବାପା କ୍ଷୀର ଆଣିବା। ହଁ, ଖାଇଲା ଏବେ ଗାଡ଼ିର ଅପାକୁ କାମୁଡ଼ୁଛି, ତା ପିଠି ଏକା କାମୁଡ଼ି ଦଉଛି, ହଁ ନା? କାଁ?
ଆଣିବ ଯାଉଛି।
ତୁ ଯା, ମୁଁ ଆଗରୁ ବି ଭିଡ଼ିଓ କରିଛି ୟାଙ୍କ ଘର କଥା, ଏତେ ଏତେ ଲାଜ କରତେ ହବ। ଚାଲ, କେଇଠି କ୍ଷୀର ନେମି? ଏଇ ଘରଟା। ତାଙ୍କ ଦୁଇ ଜଣ ଅଲଗା ଅଲଗା ରୁହନ୍ତି ନା, ସେଇଠୁ ସେ ପଚାରି ଦଉଛି କେଇଠି ନେମି। ଏଇ ନିଅ।
ଏଇପଟେ।
ଏପଟେ ଏଇ କ୍ଷୀର ଦିଅ। କେଇଠୁ ନେମି କିସ?
ଭୁଲି ଯାଉଥିଲା ତା ମାଇପକୁ ନେଇ ଚାଲିବ ଯା ତା ମାଇପକୁ ଚାଲେ।
ହଁ, ଯା ତା ମାଇପକୁ ଘିନି ଚାଲି ଯାଇନି।
ଏତେ ଦିନ ଧରି କ୍ଷୀର ନେଲାଣି।
ଏତେ ଦିନ ମୁଁ କେଇ ଦିନ କ୍ଷୀର ନେତେ ଆସିନି, ମୁଁ ଜାଣିପାରୁନି। ଦି ପଟେ ଘର ନା। ଚାଲନ୍ତୁ ଏବେ ଆମ ଘରକୁ ଯାଏ। ଏଠି ପଛ ଗୋଟେ କୁକୁର କଟି କୁକୁର ବି କେତେକ କୁକୁର ଛୁଆ, ଦେଶୀ କୁକୁର ଛୁଆ ବୁଲୁଛନ୍ତି, ଆମର ପଛେ ପଛେ ଆଉଛନ୍ତି। ଯାଅ, ଆସନି ଆମ ପଛେ ପଛେ। ଆମର 8ଟା 10ଟା କୁକୁର ଅଛନ୍ତି, ଆଉ ତୁମେ ବି ଆଉଛ।
ବାବା।
ଫ୍ରୁଟି ଆଇଛି।
ଫ୍ରୁଟି ବି ଆଉଛି। ଆଉ ଫ୍ରୁଟି ଆମେ ଯେଠି ଥିବା, ଆମେ ଫ୍ରୁଟି ବି ସେଠିକି ଆସିଯାଏ। ଆମେ ଘରକୁ ପହଞ୍ଚି ସାରି ତାପରେ କଥା ହଉଛି। ବାଁସ କାଟ ତ ଚାଲିଛି। ହାଇ ସାଙ୍ଗମାନେ, ଆଜି ଆମ ସବୁ କୁକୁର ଗୁଡ଼ାକ ବାନ୍ତି ହେଉଛି ଖାଲି, କଫ ହେଇଯାଇଛି ତାଙ୍କ, ସେଇ ଦୋଷ ଖାଲି ବାନ୍ତି କରୁଛନ୍ତି ସକାଳୁ ଉପରୁ। ମୋ ବାପା ସେଇ ଦୋଷ ଟେନସନ୍ ହେଇଯାଉଛନ୍ତି। ମେଡ଼ିସିନ ଏକା ବି ଦିଆହେଇଛି ଦୁଇ ଜଣଙ୍କୁ ଯାକ, ଆହୁରି ବାନ୍ତି ହେଉଛି। ମୁଁ କହିନି ଘାସ ଏକା ଖୁଆଅ, ଘାସ ଖାଇନେ କଫଟା ସଫା ହେଇଯିବ। ଏଇଠି ଘାସ ଅଛି, ଘାସ ଖାଉ, ନିଜେ ନିଜେ ବାଛିକି ଖାଇନେ ତାଙ୍କୁ ସଫା ହେଇଯିବ। ଘାସ ଖାଇନେ ତାଙ୍କୁ ନିଜେ ନିଜେ ବାଛିକି ତାଙ୍କୁ ସଫା ହେଇଯିବ।
କ୍ଷୀରଟା ଦିଅ, ତମେ ଭିଡ଼ିଓ କରିକି।
ଚାଲ, ମୁଁ ମିଲେଇ ସାଙ୍ଗରେ ଚାଲୁଛି କ୍ଷୀର ନେଇକି, କିଛି ଟେନସନ୍ ନାହିଁ। ମୁଁ ଖାଲି କହୁଥିଲି କି ଆମ କୁକୁର ଦେହ ଖରାପ ଅଛି କରିକି। ସବୁ କୁକୁର ତିନିଥର ଚାରିଥର ଲେଖା ବାନ୍ତି କରୁଛନ୍ତି। ଆମ ଫ୍ରୁଟିର କିଛି ନାହିଁ, ତାଙ୍କର ଖାଲି ଦେହ ଖରାପ ହେଇଯାଇଛି। ହଁ, ବାପା ଯାଇସାରି ଘର କତର ପହଞ୍ଚିଗଲାନି ବି, ଆମେ ପହଞ୍ଚିଗଲାନି ଘର କତିକି। ଏଇ ବାଟେ ଯିବା, ଚାଲ। ଏବାଟେ ମିଲେ, ସେ ବାଟେ ଆଉଛି, ମୁଁ ଏ ବାଟିଆ ଯାଉଛି। ମୋ ଘରକୁ ଯିବା ପାଇଁ ଦୁଇ ପଟ ରାସ୍ତା ଅଛି। ମୁଁ ଏ ବାଟେ ଆସିକି ପହଞ୍ଚିନି, ମିଲି ଏ ବାଟେ ଆସିକି ପହଞ୍ଚିନି। ହଁ, ଆଉଛୁ। ଦେଖୁଛୁ, କ୍ଷୀରଟାକୁ ଗରମ କରୁତେ। କ୍ଷୀର କେଇଠି ଚୁଲିରେ ଗରମ ହବ, ଘର ଭିତରେ? ହଉ, ସେଟାକୁ ଏଇଠି ରଖିଦେଇ, ଘର ଗରମ ହବ ମାନେ ରଖିଦେଇକି ଆମେ ଟିକେ ଗାଧି ଗୁଧା ସାରି। ମମି, ଆଜି ପୁରା ନିରାମିଷ ନା ଖାଇବା ପାଇଁ? ଆଜି ଆମ ଘର ତ ପୁରା ନିରାମିଷ ଖାଇବା ପାଇଁ। ହଁ, ଶାଗ ଏକା ହେଉଛି। ମୋ ମମି ସକାଳୁ ପୁରା ଆପଣଙ୍କ ସାଙ୍ଗରେ ଦେଖା ହେଇନଥିଲା। ମମି, ତୁ କିଛି କହିଦେ।
ଆମ ଶାଗ ହଉଛି।
ଆଉ କିଛି ଆଉ?
କୋବି ଝୋଳ। ଗିମା ପତ୍ରପୋଡ଼ା ଆଉ ଶିମ ଆଳୁ ଭଜା।
ଆଉ କିଛି ନୁହେଁ? ଏତିକି ଜିନିଷ ଆଜି ଆମ ଖାଇବା ପାଇଁ ହେବ, ନିରାମିଷ ଆଜି। ଆଜି କୁକୁରମାନଙ୍କ ବି ଦେହ ଖରାପ। ହଁ, ନିରାମିଷ ହେଉଛି ଆଜି, ପୁରା ପିଓର ନିରାମିଷ। ମୋ ବାପା କୁକୁରମାନଙ୍କୁ ଟିକେ ମେଡ଼ିସିନ ବି ଦେଇଦଉନ୍। ମୁଁ ଗାଧି ଗୁଧା ସାରେ, ତାପରେ ଆମେ କଥା ହଉଛେ। ଆଜି ଅପାକୁ ବି ଛାଡ଼ିତେ ଯିବା ଆହୁରି ରେମୁ ଛକକୁ। ଆଜି ବହୁତ କାମ ଘର ପତ୍ର କରିଥିବ ବାବା। ସାଙ୍ଗମାନେ, ମୁଁ ଆପଣଙ୍କ ବବଲୁ। ଏଇଠି ଅପା ବି ଗାଧି ସାରିଛି, ମୁଁ ବି ଗାଧି ସାରିଛି। ମୁଁ ତ ଗାଧିକି ସେଲେବ୍ଲି ଏକା ମାରିକି ପୁରା ଲିପଷ୍ଟିକ୍ ଏକା ବି ମାରିଦେଇଛି ଏବେ ମୁଁ ତ। ଆଉ ଅପା ବି ଏଇଠି। ଆହା, ଚା ଉପା ଖାଇତେ କହିବା, ଖାଇସାରିକି ଅପାକୁ ଆହୁରି ରେମୁ ଛକରୁ ଛାଡ଼ିତେ ଯିମି। ସେ ଆଜି ବସ୍ ବସିକି ଆଜି ବାଲେଶ୍ୱର ପଳେଇଯିବ, ତା କଲେଜରେ ପଡ଼ିବ କରିକି। ତା କଲେଜ ନାଁ କିସ ଅପା? ତା କଲେଜ ନାଁ କିସ?
ସିଦ୍ଧିବିନାୟକ।
ସିଦ୍ଧିବିନାୟକର ପଢୁଛି। କେହି ଛୁଆ ଚିହ୍ନିଥିନେ ଚିହ୍ନିବେ। ଆଉ ଗୋଟେ ମିଲି ପ୍ଲେଟ୍ ବି ମାଗିଥିଲା, ନେକ୍ସଟ ପ୍ଲେଟ୍। ଆମର ଦେଖ କେତେ ପ୍ରକାର ଭାତ ଆଜି ନିରାମିଷ ଆଜି ଖାଇବା। ଏଇଟା ଫୁଲକୋବି ତରକାରୀ ବି ଅଛି, ଆଉ କିଛି କିଛି ଅଛି, ବାଇଗଣ ବି ଅଛି, ଏବାଡ଼ ଅଣ୍ଡା ବି ହେଉଛି। ଆମେ ନିରାମିଷ ଖାଇବା ନା, ବାପା ଖାଲି ଆଇଁଷ ଖାବେ। ମୋ ବାପା ସବୁଦିନ ଆଇଁଷ ଖାଆନ୍ତି। ମୋ ବାପା ସବୁଦିନ ଆଇଁଷ ଖାଆନ୍ତି, କେଇ ଦିନ ବି ଏନକ ନୁହେଁ ଏବେ ବିନା ଆଇଁଷ ଖାଇକି ରହିଯିବେ। ମୁଁ ଏ ବାଡ଼ ବସେଇମିନି, ଏ ବାଡ଼ ସୂର୍ଯ୍ୟ କିରଣ ପଡୁଛି। ମୁଁ ଏ ବାଡ଼କୁ ଅଛି, ଏ ବାଡ଼ ବସେ।
ସେଇ ଝୋଳଟା ଦେଇଦିଅ।
ଏଇଠି ଦେଖନ୍ତୁ ଆମ ତରକାରୀ କେତେ ପ୍ରକାର।
କେ ଝୋଳଟା? ଏଇ ଝୋଳଟା।
ଆଳୁ ଝୋଳ ଏକା କିଛି ଖାବ? ଆଉ କିସ? ଡାଲି ଏକା ଅଛି। ଏଠି କେତେକା ଜିନିଷ ଅଛି।
ଶାଗ ଦେବି।
ଆଉ ଗୋଟେ ଶାଗ, ଫୁଲକୋବି, ବାଇଗଣ, ଏଇଟା ମୂଳା, ଏଇଟା ମୂଳା, ଆଳୁ ଏଇଠି, ଆଳୁ ଏଇଟା।
କିଡନୀ ଖରାପ ହେଇଯିବ।
ଆଉ ସେଟା ଭିତରେ ଅଲଗା କି?
ଏଇଟା ମୂଳା ନା, ଏଇଟା ବି ଆଳୁ। ଆଉ ମୂଳା।
ମୂଳା ଚିହ୍ନା ଚିକେନ।
କାକୁଡ଼ି। ଆହୁରି ସେଇଠି ଗୋଟେ ଫୁଲକୋବି ତରକାରୀ ଅଛି, ଏଇଠି ଗୋଟେ ଆଳୁ ତରକାରୀ। ଏତେ ପ୍ରକାର ଜିନିଷ ଏବେ ଆମେ ଖାବା। ଏବେ ମୁଁ ଆପଣଙ୍କୁ ଟେଷ୍ଟ କରିକି କହିମି କେମିତି ଟେଷ୍ଟ ହେଇଛି। ଏଇଠି ଆମ ଅପା ବି, ମିଲି ବି ସମସ୍ତେ ଏଇଠି ଅଛନ୍ତି। ଏଇଠି।
ମୁଁ କାଟିନି, ଇଏ ଭାଙ୍ଗି ଦେଇଥିଲେ।
ମୁଁ କେଠି ଭାଙ୍ଗି ଦେଇଥିନି?
ଆଉ ନହେଲେ ଗୋଟେ ଚାଲ ଥିଲା।
ମୋର ହାତ ବି ଦେଇନି, ଭାଙ୍ଗି ଦେଇଛି ପରା।
1, 2, 3, 4, 9, 10, 11, 12। ବାବା କି ଝଗଡ଼ା ଦେଖ, ମୋ ମିଲି ପାଇଁ ରଖିଥିଲା, ତୁ ତିନି ଖଣ୍ଡ ପାଏ, ଦି ଖଣ୍ଡ ପାଇ।
ମୋ ମିଲି ଖାବନି, ମୋ ମିଲି ଏତେ କଷ୍ଟ କରୁଛି ଯେ ଦି ଖଣ୍ଡ ଅଣ୍ଡା ଖାବନି, ଆଉ କିଛି ଖାବ?
ସେ ଦିନ ସାରା ଖଟୁଛି ଯାକ ମୋ ବଇଛି।
ମୋ ମମି କମ୍ ଖଟୁଛି, ମୋ ମିଲି ବେଶୀ ଖଟୁଛି।
ଆଦୌ ଖଟେନି।
ମୁଁ ତାକୁ ଭଲ ପାଏ ବେଶୀ। ସେ ଅଣ୍ଡା ଦିଟା ଖାଇ ନେଇକି ଗଲା। କୁହନି, ମୁଁ ତାକୁ ସବୁ କତୁ ବେଶୀ ଭଲ ପାଏ। ମୋ ଜୀବନ ସେ ମିଲି। ଆରେ।
ଜୀବନ ମାନେ କେରକ ଜୀବନ କଣ? ଡେଲି ମତେ ପିଟନ୍ତି ଡେଲି।
ମିଛ କଥା, ମୁଁ କେବେ ବି ପିଟି ପାରିବି ଆପଣଙ୍କୁ ଲାଗୁଛି ମୁଁ ନିର୍ମାଇଆ ସବୁ କତୁ ବେଶୀ। ଫୁଆ ଖାଇବା ତରକାରୀଟା ପକିଲା। ଏଠି ମିଳିଲି ବି। ଏଠି ମୁଁ ତରକାରୀ ଟେଷ୍ଟ କରିକି କୁହେ କେମିତି ହେଇଛି। ଓହୋ, ଏଠି ତରକାରୀ ଗରମ ଆଉ ସାଙ୍ଗେ ସାଙ୍ଗେ ହେଇଛି। ତରକାରୀ ପୁରା ଦବା। ଫୁଲକୋବି ପୁରା ଜବର। ଖାଇସାରେ ତାପରେ ମୋ ଭାଇକୁ ରେମୁ ଛକକୁ ଛାଡ଼ିତେ ଯିବି। ସାଙ୍ଗମାନେ, ମୁଁ ଆପଣଙ୍କ ବବଲୁ। ଏବେ ଅପୁଆ ବି ରେଡ଼ି ହେଇସାରିଛି, ମୁଁ ବି ରେଡ଼ି ହେଇସାରିଛି। ଅପୁଆ ପାଇଁ ପ୍ୟାକିଂ ଚାଲିଛି। ମିଲି ଆଉ ଥରେ ଗୋଡ଼ର କିଛି ହେଇଯାଇଛି। ସବୁବେଳେ କିଛି ନା କିଛି ହେଉଛି। ତ ଏଇଟା ବି ଅପୁଆ ପାଇଁ ଭୁଜା ପ୍ୟାକିଂ ହେଇଛି। ସେନା ଚେନାଚୁର ଅଛି। ଏଇଟା ୟା ବେଗ୍। ଆଉ ଅପୁଆ ଆଜି ବି ଯାଇତେ ତାର ଇଚ୍ଛା ନାହିଁ, ଖାଲି ଜବରଦସ୍ତି ଯାଉଛି କଲେଜକୁ। ଚାଲନ୍ତୁ ସାର୍, ଆପଣ ଆସି ଦେଖନ୍ତୁ। ଅପା ଆଜି ବି ଯାଇତେ ଇଚ୍ଛା ନାହିଁ। ଅପା, ଆଜି ଯିବୁ? ଆଜି ବି ଯାଇତେ ଇଚ୍ଛା ନାହିଁ। ନେ, ପଇସାଟା ନେ। ନା, ରଖା, ପକେଟ ରଖା।
ତୁ ଆହୁରି ପଇସା ବବଲୁ କିସ ନେଇଛୁ?
ନେଇକି ଯା।
ତାକୁ କେତେ ଦେଲୁ କି?
ଏଇଟା ମୋ 30 ଟଙ୍କା।
ତୋ 30 ଟଙ୍କା, ତାକୁ
ମୋର 30 ଟଙ୍କା, ମୋ ପଇସା ସେଟା।
ମୋ ବସରୁ କାଟିଛନ୍ତି 30।
ହଁ, ମୋରି ପଇସାଟା।
ଦେଇନ।
ହଁ, ଦେଇଥିନି। ଆଉ ଏ ମିଳିଲି କହୁଛି ଦେଲ। ଆ ଟାଟା। ଅପାକୁ ଆମେ ରେମୁ ଛକରେ ଛାଡ଼ି, ତାପରେ ଆଜିକା ବ୍ଲଗ ଆମେ ଆଜି ଏଇଠି ଛାଡ଼ିବା, ରେମୁ ଛକର ଛାଡ଼ିକି ବସ୍ ଉପରେ।
କିଏ ଯିବ କାଲି?
ଡାଇରେକ୍ଟ ବଲ୍ ଯିବ, ସେ କଇନ୍ତା ଦିଦି ଘରକୁ ଯିବନି।
କଥା ହେଇନି, ମୋ ମୋବାଇଲରେ ତ ପଇସା ନାହିଁ। ବବଲୁ ଭାଇ ଘୁରିକି ଆସୁ।
ହଉ, ହଁ, ମୁଁ କରୁଛି। କଇନ୍ତା ପୁନି ମାଉସୀ କରିଦେନେ ଜଣା ପଡ଼ିଯିବ।
ମମି ପରା କହିଲେ ମତେ କଲ୍ କରିକି।
ହଁ, ଅପୁଆ ରେଡ଼ି ହେଇସାରିଛି। ଭୁଜା ଏକା ନେଇକି ଯିବ ହଷ୍ଟେଲ ପାଇଁ। ବାଇ ବାଇ କହିଦେ ଅପା ସବୁ ଦର୍ଶକମାନଙ୍କ ଆଗକୁ।
Bye bye.
Bye bye. ଆଜି ତାକୁ ବସ୍ରେ ଉଠିକି ସେଇଠି ଲାଷ୍ଟ ଭିଡ଼ିଓ ଏଣ୍ଡ କରିବା ରେମୁ ଛକରେ ଯାଇକି।
ରହୁନି ବେ ବାବା।
ରହିବ, ସବୁ ରହିବ। ମଝିରେ ଧରି ପକାବା, ନାଇଁ ତ ପଡ଼ିଯିବ। ରଖାଇ ଜିନିଷ ଏକା ରଖାଉଛି। ହାଇ ସାଙ୍ଗମାନେ, ଏବେ ଆମେ ରେମୁ ଛକ ଆସିକି ପହଞ୍ଚିଗଲେଣି। ଏବେ ଆମେ ବସ୍ ପାଇଁ ଅପେକ୍ଷା କରୁଛୁ। ବସ୍ ବି ଆସୁନି, କେତେ ସମୟ ହେଇଗଲାଣି ବସ୍ ପାଇଁ ଅପେକ୍ଷା କରୁଛେ। ଆଉ ଏ ଆଡ଼ୁ ବି ବସ୍ ଆସୁନି, ସେ ଆଡ଼ୁ ବି ବସ୍ ଆସୁନି, ଏଠି ବି ବସ୍ ଆସୁନି। ରେମୁ ଛକରେ ଏବେ ଜଷ୍ଟ ଆସିକି ପହଞ୍ଚିଲେ। ଆମ ଅପା ବି ଏଠି ପୁଣି ଅଛି। ଦେଖ, ଏବେ ଯାଇକି ଯାଉଛି ଇଏ, ଦେଖିପାରୁଛ?
ଦେଖିପାରିବି।
ଦେଖିବେ। ଏବେ ଆମ ବସ୍ ବି ଆସିଗଲାନି। ଅପା ଜିନିଷ ଏକା ଉଠୁଛି। ଉଠା ଉଠା।
ମୋ ଜିନିଷ ଉଠାରେ।
ତୁ ହିଁ ଉଠା ଉଠା। ଏଠି ଆ ବସ୍। ହଁ, ସବୁ ବସ୍ଟା ଯାଉ। ଏଠିଆ ପୂର୍ଣ୍ଣିମା ଦେଖ, ଇଏ ଯାଉନି ବି।
ନା, ବ୍ୟାଗ ତ ତୁ କାନ୍ଦିଦେଲୁ ମତେ, ମୁଁ ଯାଉନି ଯଦି।
ଯାଉନି ସେ। ଗାଡ଼ି ଚାବି ଦେଇଛୁ ମତେ?
ନେଇଯାଏ। ତୁ ତ ନେଇକି ଆଇଲୁ ଗାଡ଼ି ଲାଷ୍ଟ।
ହଁ, ନା ତ ଭୁଲିଯିବା। ଆ ପଳେଇଗଲା ମୋ ଭାଇ। ନା, ଏଇଟାକୁ ନେ ପଛ ପରାବୁ କି? ଏ ନା କରିଦେ। ଏଇ ନିଅ ଭାଇ। ହଁ, ଇଏ ବି ଠିକ କଥା। ଇଏ ନେଇକି କିସ କରିବା? ନେଇକି ତ ଆମ ଉପରେ ହେଇଯିବ। ହବା ଦି ଯାକ ପୁରା ଚିହ୍ନିକି ରଖାବୁ। ପଳେଇଗଲୁ ଭାଇ। ଟାଟା। ଯା ଯା, ବାଏ ବାଏ। ସେ ପଳେଇଗଲା। ଏବେ ଏଇଠି ଆମ ଭିଡ଼ିଓ ଆମେ ଶେଷ କରୁଛେ। ବାଏ ବାଏ। ଆପଣଙ୍କୁ ଭିଡ଼ିଓଟା କେମିତି ଲାଗୁଛି, ଲାଇକ୍ ମାରିବେ, କମେଣ୍ଟ ମାରିବେ ଆଉ ଚ୍ୟାନେଲକୁ ଫଟେଇ ଦେବେ।